ଝିଅ ମଣିମା, ଜେମା ମଣି ଭଲ କୋଉଠୁ ଯାଉଁଳା ପିଲା ଯାଇଲ ଗାର କେଡ଼େ ସୁନ୍ଦର ହେଇଛ, ଏକା ପିରିଆ ହେଇଛ, ଖୁସା ଖୁସି ବାଇଛ। ଏ ଆଗ ନୂଆ ନାରୀ ରାଜା ତମେ ବା ଏମା ନୂଆ ନାରୀ ରାଜା ଝିଅ ଗୋ, ତୁମ୍ଭେ କାହା ତନୁଜାରେ ନୂଆ ନାରୀ ରାଜା, ତୁମ୍ଭେ କାହା ତନୁଜା ନୂଆ ନାରୀ ରାଜା।
କାହା ତନୁଜା ନୂଆ ରାଣୀ ରାଜା, କାହା ତନୁଜା ଗୋ ନୂଆ ରାଣୀ ରାଜା।
ଏ ଆଗ ଏ ନୂଆ ବୟସରେ ମାଗ ନାହିଁ କେ ପାଖରେ, ତୁମର ଏ ନୂଆ ବୟସରେ ଜମା ନାହିଁ କେ ପାଶରେ, ମନ ଛାଡ଼ି ଶଙ୍ଖା ଏକା ଆସିଛ ରାଜା ନୂଆ ନାରୀ ରାଜା, ଆଗ କାହା ତନୁଜା ନୂଆ ନାରୀ ରାଜା।
ହଁ, ଚଲ। କାହା ତନୁଜା ଗୋ ନୂଆ ରାଣୀ ରାଜା, ତୁମେ କାହା ତନୁଜା ଗୋ ନୂଆ ରାଣୀ ରାଜା।
ଏ ଝିଅ ଏଡ଼େ ସୁନ୍ଦର ହେଇଛ, ଏ ସ୍ଥାନକୁ ଆସିଛ ମଣିମା, ଏଣୁ କରି ବାବୁଙ୍କର ଏ ହଉଛି ନାଟବା ମନ୍ଦିର ଝିଅ। ଏଣୁ ଏ ନୂଆ ବୟସରେ ଏଡ଼େ ସୁନ୍ଦରୀଟି ହେଇଛ ଝିଅ, ଏତେ କମଳନୀୟ ଦିଶୁଛ, କୁଆଡ଼େ ଇଆଡ଼େ ଆଇଛ?
ଆଇଛୁ ତ।
ଆଇଛ ମାନେ କୁଆଡ଼େ ଆସିଛ? ହଁ, ଇଆଡ଼େ ଆଇଛ। ଏଡ଼ିକି ଟିକେ ସାନୁଟା ଦିଶୁଛନ୍ତି, କେଡ଼େ ସୋର କହୁଛନ୍ତି ଇଆଡ଼େ ଆଇଛ। ହଁ, କୁଆଡ଼େ ଆସିଛ? ଏ ତମେ ହଉଛ ଗୋଟେ ନାରୀ କୂଳ, ବୁଝିଲ ମା? ଲଜ୍ଜାଜନକ ଲାଗିବା କଥା, ଗୋଟେ ସମାଜ ପୁରୁଷ ବସିଛନ୍ତି, ପର ନାରୀ ତମର ପରିଚୟ ଏ ସ୍ଥାନରେ ନାହିଁ, ଗୋଟେ ପର ପୁରୁଷ ପାଖକୁ ଗୋଟେ ନିଶାର୍ଥ ସମୟରେ କାହିଁକି ଆସିଛ?
ହଁ,
ଫେରିଯାଅ, ଫେରିଯାଅ। ହଁ, ଯିବନି? କେଡ଼େ ଜୋର ପାଟି କରୁଛନ୍ତି ନାହିଁ ବୋଲି।
ହଁ,
ଆଗ ସତ କରି କହ ଯେ ମା, ସତ କରି କହ, କାହା ନବ ନାଗରୀ, କାର ନୂଆ ନାଗରୀ ମାଲ, ସତ କରି କହ। ଏ ଆଗ ଭାସ କାହା ନାରୀ ଗୋ, ଭାସ କାହା ନାରୀ, ଏବେ ଲାଜେ ରହନା ମାଗ, ସତ କରି କହ, କାହା ନବ ନାଗରୀ, କାହା ନୂଆ ନାଗରୀ ମାଗ, ସତ କରି।
ହଁ।
ଏ ଝିଅ, ଏଣୁ କରି ଏ ନାଟବା ମନ୍ଦିର ବାବୁଙ୍କର ନାଟବା ମନ୍ଦିର ଝିଅ, ଏଣୁ ବାବୁ ହଉଛନ୍ତି ବଡ କ୍ରୋଧୀ ଲୋକ, ରାଗି ଲୋକ। ଏଣୁ କରି ଝିଅ ତମେ କପଟ ନ କରି ତମ ବାପାଙ୍କର ନାମ କଣ, ତୁମ ମାଙ୍କର ନାମ କଣ, ତୁମର ନାମ କଣ, ତୁମେ କାହିଁକି ଏ ସ୍ଥାନକୁ ନିଶାର୍ଥ କାଳ ରାତ୍ରିରେ ଆସିଛ, ଏ ପରିଚୟଟି ମା ଟିକେ ମତେ କହିଦିଅ ଖୋଲି।
ହେଲେ ସବୁ ଖୋଲିକି କହିବୁ?
ହଁ, ପରିଚୟଟି ଖୋଲି କହିଦବ।
ସବୁ ଖୋଲିକି କହିବୁ?
ହଁ। କେମିତି ପିଲାଟିଏ ଦେଖ, ତମକୁ କହିଲି ମନ ହୃଦୟ ଖୋଲି ତମ ବାପାଙ୍କ ନାମ, ମାଙ୍କ ନାମ, ଦେଶର ନାମ ଏସବୁ କହିଦିଅ।
ତମେ କଣ ସେମିତି କହିଥିଲ କି?
କହିଦିଅ। ହଉ, ମୋର ଭୁଲ ହୋଇଯାଇଥାଇପାରେ, ତମେ କହିଦିଅ।
କହିବି?
ହଁ।
ପ୍ରତିହାର ଶୁଣ ଶୁଣାରେ ଭଲା,
ଜେମାମଣି।
ଶୁଣ ଶୁଣ ଦୂତବର ଶୁଣାରେ ଭଲା,
ଆମ୍ଭେ କିଏ ସେ କଣ ହେଲେ?
ତୁମ୍ଭେ କିଏ ସେ କଣ ହେଲେ?
ଆମ୍ଭେ କିଏ ସେ କଣ ହେଲେ?
ହଁ, ଏ ସବୁ କରିବ, ବୋପା କଥା କହିବନି। ବୋପା କଥା କଣ କହୁଛ? ନାଟର କଥା।
ବାପା କଥା କା କହିବ?
ଏ ନାଟର କଥା ନାଟରେ କହିବ, ବୋପା କଣ କଲା କଣ?
ତମ ବାପାର କାଟିବ
ଏ ପରିଚୟ ଦବନି।
ନା।
ବାବୁ ଯାହା କଲେ ମତେ କିଛି କହିବନି।
ନା।
ଦେଖ, ବାବୁ ରାଗି ଲୋକ, କୋଉ କୋଉ କଣ କରିଦେଇ ପାରନ୍ତି।
କି ତାଙ୍କେ ରାଗିଲେ ଗାଁର କଣଟା କରି ପକେଇବେ କି?
ଜାଣିବ ସେତେବେଳୁ କଣଟା କରି ପକେଇବେ ନ କରି ପକେଇବେ। ଏମା, ଏଣୁ କରି ନାମ ଗ୍ରାମ କହିବନି।
ନା।
ସତ କହୁଛ?
ସତ।
ବାବୁଙ୍କୁ କହିବି?
ହଁ।
ଆଜ୍ଞା।
ତ
ଆପଣଙ୍କ ସିଂହଦ୍ୱାର ପର୍ଯ୍ୟନ୍ତ ଚାଲିଗଲି, ଦେଖିଲି ଆଜ୍ଞା ଅତି ସୁନ୍ଦର ପିଲାଟି, କୋକିଳ ପରି କଣ୍ଠସ୍ୱର, ରତି ପରି ସୌନ୍ଦର୍ଯ୍ୟ।
ହଁ, ଆଚ୍ଛା,
ଯାହା ଦେଖିଲି ପିଲାଟି ବଡ ମତ ଗର୍ବରେ କହୁଛନ୍ତି ଆଜ୍ଞା ଯେ ମୁଁ ଜାଣୁଛି ଯାହା ବିଚାର କରୁଛି ମନରେ, ସେ ଆପଣଙ୍କର କଣ ପରିଚୟ ବନ୍ଧୁବାନ୍ଧବ ହେଇଥାଏ।
କଣ ବୋଲି? ହଁ, କଣ ହେଲା?
ଆଉ ପରିଚୟ ବନ୍ଧୁବାନ୍ଧବ ନହେଲେ ଏତେ ଜୋରରେ କହିପାରିବ କି ବାବୁ କି ହେଲେ?
ଆରେ କଣ ବୋଲି ସେ କହିଲେ?
ସେ କହୁଛନ୍ତି ଶୁଣ ଶୁଣ ଦୂତବର ଶୁଣାରେ ଭଲା, ମୁଁ କିଏ ସେ କଣ ହେଲେ ତୋ ବୋପାର କଣ ଗଲା?
ହଁ, ମୋ ବୋପାର କଣ ଗଲା?
ବୋଲେ ବୁଝିବାଟା ତ ଭୁଲ କରୁଛନ୍ତି ଆପଣ।
ଆଉ କହୁଛୁ?
ମୁଁ ପଚାରିଲି, ମତେ ସେ କହୁଛନ୍ତି ତୋ ବୋପାର କଣ ଗଲା।
ହଁ,
ଆପଣଙ୍କ ବୋପା କଥା ମୁଁ କହିନି, ସେ ମତେ କହୁଛନ୍ତି।
ସେଇପରି କହିଲେ। ଆରେ ଭଲ ଭାବ ବୁଝି କରି ଆସ।
ଆଉ ଥରେ ଯିବି,
ହଁ।
ଯାଉଛି ଆଉ, ବସ ବସ। ଏ ମା, ଏ
ହଁ।
ବସ, କଣଟା ହେଲା? ବାବୁ କହୁଛନ୍ତି ପରିଚୟ ଦବ କି ନାହିଁ? ଦବ
ନା। ନା।
ଏ ଆଲୋ ଅନା ଅନାଲ ଛଇଲି, ଏବେ ଅନା ଅନାଲ ଛଇଲି, ତୁ ଏବେ କାହା ନାଗରି, ତୁ ଏବେ କାହା ନାଗରି, ଅନା ଅନାଲ ଛଇଲି। ଏ ଆଗ ତୁ ଗୋଟେ ନବ ନାଗରି କାହାର ଲ ଏବେ ଗୋରି, ତୁ ଗୋଟେ ନବ ନାଗରି କାହାର ଲ ନବ ଗୋରି, ନକରି କପଟ ଯେ ମା କହି ଜାନା ମଟି ଏକା, ଆଗ ନ ଜାଣେ ଛନ୍ଦକୁ ମୁହିଁ କହି ଜାଲ ନବ ଗୋରି, କହି ଜାଲ ନବ ଗୋରି, ନାମକୁ ଏବେ ବିସ୍ତାରି। ଏ ଝିଅ, ଏଣୁ କରି ଝିଅ ଏତେ ସୁନ୍ଦର ରୂପଟିକୁ ଧାରଣ କରିଛ, ବୁଝିଲ ମା? ଏଣୁ ନାମଟି ଟିକେ କହିଦେଲେ ଭଲ ହେଇଥାନ୍ତା। ହଁ, କହିବନି? ଆଗ ନାଗ କୂଳରେ ଜାତ ନାଗୁଣୀ ନୁହେଁ ତୁ ସତ, ନାଗ କୂଳରେ ଜାତ ନାଗୁଣୀ ନୁହେଁ ତ ସତ, ଆଗ ନାଗ ପରି ସପ ସପ ହେଉଚୁଲ ନବବରୀ, ନାମ କହି ଯା ନାଗରୀ, ଏବେ କହି ଜାଲ ନବ ଗୋରି, କହି ଜାଲ ନବ ଗୋରି, ନାମ କହି ଜାଲ ଗୋରି। ଏ ଝିଅ, ଏଣୁ କରି ନାରୀ କୂଳରେ ଜାତ ହୋଇଛ, ନାମଟି ଗ୍ରାମଟି କହିଦିଅ।
ନା।
ହଁ, କହିବନି?
ନା। ନା।
କଣ ଦେଲେ କହିବ? ମୁଁ ତ ମାଗି ଖିଆ ଲୋକ, ମାଗିକି ଖାଉଛି, ମୁଁ କଣ ତମକୁ ଦେବି? ତମେ ଆଉ ଥରେ ନବ କହିବ।
ଆଉ କଣ?
ହଉ, ଲକଡାଉନ ହେଇଗଲା, ମିଳିନି କିଛି। ହଉ, ଆମ ବାବୁଙ୍କୁ କହିବା କିଛିଟା କିଛି ଦେବେ, ହେଲେ ତମେ ଖାଇବ, ବୁଝିଲ? ଏଣୁ କରି ତମ ପାଇଁ ବ୍ୟବସ୍ଥା କରିଦେବି।
ହଁ,
ଏଣୁ ମତେ ମାଗିଲେ ନାଇଁ, ମୁଁ ତ ଶୁକୁଲା ଡୁଲି, ଆଉ ମୁଁ କୁଆଡେ ଆଣିବି ହେ ବାବୁ? ଏଣୁ କରି ନାମଟି କହିଦିଅ। ହଁ, କାଇଁ କହିଲା?
ରାତିର କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସାରା ଧାରେ ପଚାରୁଛ ନାମକୁ ମୋର, ନାମ ନ କହେ।
ହଁ।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମଟି କହିବ ନାହିଁ।
ନା।
ଆଚ୍ଛା ମଣିମା, ଯଦି ବାବୁ ରାଗିବା ଲୋକ ମା, ରାଗିକିରି ତମକୁ ଯଦି ନେଇକିରି ସିଧା ଭିତରେ ଭରି କରିଦେବେ।
ହଁ। ଆଚ୍ଛା। ଏ କୋଉଠେ?
ଥାନାରେ।
ଓ ତା ନାଁରେ?
ହେଇ,
ଏ
ତାଙ୍କ ନାଁରେ ନାହିଁ, ଥାନାରେ। ପୁଲିସ ବାବୁ, ପୁଲିସ ବାବୁ ଦେଖିଛ ନା?
ଓହୋ, ଥାନା।
ହେଇ, ବିପରୀତ କଥା କହୁଛନ୍ତି। ଥାନା ନାହିଁ, ଥାନା ଥାନା ପୁଲିସ ବାବୁ।
ଆଉ? ଓ ପୁଲିସ।
ସେ ପିଲା ବୋଲୁଛନ୍ତି ଫୁଲିସି।
ଆଉ ଏବେ କହିଲ?
କିଏ ଫୁଲିବ ଝିଅ? ତ ଲକଡାଉନରେ ସବୁ ଶୁଖିଗଲାଣି ବୋଲେ ଫୁଲୁଛି। ପୁଲିସ ବାବୁ ବୋଲେ ଏଡ଼େ ବଡ଼ ଠେଙ୍ଗା ଧରିଥିବେ, ବୁଝିଲ ମା? ଖାକି ପୋଷାକ ପକେଇଥିବେ, ସମାନେ ନାଠି ନାଠି ଚଟୁକୁ ଚଟୁକୁ ଦେଇକି ଧରିଯିବେ।
ଆଚ୍ଛା। ଏ ମା ଥାନା।
ହଁ।
ଏ ବୋଇଲା ଥାନା।
ହଁ।
ଥାନା କନେଲେ ନାହିଁ ରେ ଡର, ଥାନା କାମ ଘର।
ହଁ।
ଥାନା କନେଲେ ନାହିଁ ରେ ଡର, ଥାନା କାମ ଘର।
ଏ ବାବୁ,
କଣ ହେଲା?
ଏସପି କରିଲେ ବନ୍ଦୀ କାହାକୁ ନା ଖାତର। ଡିଏସପି ଏସପି କରିଲେ ବନ୍ଦୀ କାହାକୁ ନା ଖାତର। କେତେ ଧାରେ ପଚାରୁଛ ନାମ କୁମାର, କେତେ ଥର ଧାରେ ପଚାରୁଛ ନାମ କୁମାର।
କେତେ ସର ଜେମାମଣି, ହେଲେ ତମେ ପୁଲିସ ବାବୁକୁ ମଧ୍ୟ ଡରିବା ପିଲା ନୁହଁ।
ହଁ। ସବୁ ଥାନା ବାଲା ମୋ ହାତର।
ହଁ। ହେଲା, ତମେ କଣ କରିଥିବ? ନାରୀ ମୋହିନୀ ବିଷ୍ଣୁ ମାୟା ଆଜ୍ଞା, ଏଣୁ ତମେ ମୋହ କରିଥିବ କଣ ପୁଲିସ ବାଲାକୁ, ଆମେ ସେଟା କହିପାରିବୁ। ଏ ହଁ।
ଖାଲି ହାତର ନୁହେଁ ମା, ବାଁ ହାତର।
ହେଲା, ତମର ଖେଳ ଘର ସେଟା ଚାଲିଛି, ଆମକୁ ତ ଡର ଲାଗୁଛି ଗୋ ଝିଅ। ଏ ମା, ଏ ଯଦି ପୁଲିସକୁ ତମେ ଭୟ କରୁନା, ହଁ, ତାହେଲେ ବାବୁଙ୍କର ଆଦେଶ ଅଛି କଣ ଜାଣିଲ ଝିଅ? ସିଧା ଭିତରେ ନେଇ ଭରି କରିଲ ଝିଅ।
କୋଉ ଭିତରେ?
ହଁ।
କୋଉ ଭିତରେ?
ଥାନାକୁ ତ ଡରିଲନି, ସିଧା ଚଢେଇ ଦେବି।
ନାଇଁ। କୋଉଠେ?
ହଁ, ଶୁଳିରେ, ଶୁଳିରେ।
କୋଉଠେ? ଓହୋ, ଶୁଳିରେ।
ଶୁଳିରେ, ଶୁଳିରେ। ହଁ, ଗଳାରେ ଦଉଡ଼ି ଲଗେଇବି, ଇନି ଟେକିଦେବି ଲୋ ଝିଅ। ହଁ।
ଏ ମା ଫାଶୀ।
ହଁ।
ଏ ବୋଲ ଫାଶୀ।
ହଁ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର।
ଇଏ ନେଇଯିବ ଦେଖିବୁ।
ଫାଶୀ ମୋର ଗଳାର ହାର ସେଥିପାଇଁ କି ଡର। କେତେ ଫାଶୀ ମାରେ ପଚାରୁଛ ନାମ କୁମାର, କେତେ ଥର ଧାରେ ପଚାରୁଛ ନାମ କୁମାର।
କେତେ ସର ହେଲେ ଜେମାମଣି, ତମକୁ କେତେ?
ହଁ। ପ୍ରତିହାର।
ହଁ।
ମୋର ଶିର କମଳକୁ କାଟି
ତୁମ ଶିର କମଳକୁ କାଟି
ଅଗ୍ନିରେ ଝାସ ଦେଲେ ସୁଧା ଅର୍ଜୁନଙ୍କ ଛଡ଼ା।
ଅଗ୍ନିରେ ଝାସ ଦେଲେ ସୁଦ୍ଧା ଅର୍ଜୁନ ଛଡା। ହଁ।
ଏ ମୂର୍ଖ ପିଲା।
ତମେ କଣ? ତମେ କଣ? ତମେ କି ଷଣ୍ଢ ହେ? ଏ ମାଇ, କଣ କହିଲ?
ଅର୍ଜୁନଙ୍କ ବ୍ୟତୀତ
ଓହୋ, ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାର କି ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞାଙ୍କୁ ଆଜ୍ଞା କହିବ।
ହଁ।
ଭଲ। ହଁ, ହେଲେ ବାବୁଙ୍କୁ କହିଦି, ବାବୁ ତମ କଥା ବୁଝନ୍ତୁ, ତାଙ୍କ କଥା ତମେ ବୁଝ, ମୋର କଣ ଯାଉଛି ହେ ବାବୁ?
ହଁ।
ପେଟକୁ ଖାଇବାକୁ ମିଳିଲେ ଗଲା, ଘର ଝାଡୁଆ ଥିଲେ କାମ ସରିଲା।
ହଁ।